ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋର ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆମେ ଗୋଟେ ବହୁତ ବଡ଼ ଫିଲ୍ମ କମ୍ପ୍ଲିଟ୍ କରିଦେଇଥିଲେ, ହଁ ନା? ଇତିହାସର ଫାର୍ଷ୍ଟ ଚାପ୍ଟର, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ନା କ'ଣ ଦେଇଥିଲେ ଯେ? ଧୁରନ୍ଧର। ସୋ ଧୁରନ୍ଧର ଫିଲ୍ମ କମ୍ପ୍ଲିଟ୍। ଆଜି ଆମେ ଧୁରନ୍ଧର ଫାଇଟିଂ ସିନ୍ ଟିକେ ଦେଖିବା। ଫାଇଟିଂ ସିନ୍ ମାନେ କ'ଣ? ଫାଇଟିଂ ସିନ୍ ହେଉଛି କ'ଣ? ତମର ପ୍ରଶ୍ନ ଉତ୍ତର ହେଲା। ପ୍ରଶ୍ନ ଉତ୍ତର ଆମେ ଆଜି ଦେଖିବା। ଅଭ୍ୟାସ କାର୍ଯ୍ୟରେ ତମର ଯାହା ବି ପ୍ରଶ୍ନ ଉତ୍ତର ଅଛି, ସେ ପ୍ରଶ୍ନ ଉତ୍ତର ସବୁ ଯାକ ଆଜି ଆମେ କମ୍ପ୍ଲିଟ୍ କରିବା। ହେଲା, କିଛି ଅସୁବିଧା ନାହିଁ। ଷ୍ଟାର୍ଟିଂରୁ ମୁଁ କ'ଣ କହିଛି? ତମେ ଖାଲି ବସିବ, ଶୁଣିବ, ଆଉ ବାକି ସବୁ ଲେଖା ମୁଁ ସେଟା ଦେବି। ହେଲା, ଠିକ ଅଛି। ସୋ ଦେଖ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଆବିର୍ଭାବ ତମର ପ୍ରଥମ ପାଠ ଥିଲା। ଦେଖୁଛ ନା ନାଇଁ? ଗାନ୍ଧିଜୀ ନମସ୍ତେ। ହେଲା, ନମସ୍ତେ ନମସ୍ତେ କରୁଛ ନା ନାଇଁ? ଠିକ ଅଛି। ସୋ ଗାନ୍ଧିଜୀଙ୍କର ଅବଦାନ ଆମ ଦେଶ ପାଇଁ ଅତୁଳନୀୟ, ଏଟା ସମସ୍ତେ ଜାଣିଛ, ବୁଝିଲ କି ନାଇଁ? ସୋ ଚାପ୍ଟରରେ ଯାହା ଯାହା କ୍ୱେଶ୍ଚିନ୍ ଆନ୍ସର ଅଛି, ସେଟା ଆମେ ଆଜି କମ୍ପ୍ଲିଟ୍ କରିବା। ଦେଖ କ'ଣ ଅଛି ଫାର୍ଷ୍ଟରେ। ଫାର୍ଷ୍ଟ ଆମର ତମର ଯଦି ଦେଖିବ, ତମ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ ବୋଲି କୁହାଯାଇଛି। ହେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ ବୋଲି କୁହାଯାଇଛି। ସୋ ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ଦେଖ ନା, ପ୍ରଥମ କ୍ୱେଶ୍ଚିନ୍ ଅଛି ତମର, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଏଇଟା ତମେ ସମସ୍ତେ ଜାଣିଛ। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଶ୍ୱେତାଙ୍ଗମାନେ କିଏ? ଇଂରେଜମାନେ। ସେମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ, ସେଇଟା ଦେଖିବା। ହେଲା, ଠିକ ଅଛି। ଦେଖ, ସୋ କ'ଣ ଥିଲା ନା, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ଥିଲା। ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ କ'ଣ ହଉଥିଲେ ନା, ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହଉଥିଲେ। କ'ଣ କ'ଣ ସେ ଅତ୍ୟାଚାର ଥିଲା ନା, ସେମାନଙ୍କର ଭୋଟ ଦାନର ଅଧିକାର ନଥିଲା। ତା ସହିତ ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡୁଥିଲା। ହଁ ନା ନାଇଁ? ଭୋଟ ଦାନ ଅଧିକାର ନଥିଲା, ଇଆଡ଼େ ନା ରେଜିଷ୍ଟର କରିକି ଟ୍ୟାକ୍ସ ଦେବା ପାଇଁ ପଡୁଥିଲା। ଭାରତୀୟମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ତା ସହିତ ସେମାନେ ରାତି 9ଟା ପରେ ଘରୁ ବାହାରକୁ ବାହାରି ପାରୁନଥିଲେ କି ଜନସାଧାରଣଙ୍କ ପାଦଚଲା ହେଲା, ଜନସାଧାରଣଙ୍କ ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ତା ସହିତ ଆମେ ଯଦି ଦେଖିବା, ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ମଧ୍ୟ ଯାତ୍ରା କରିପାରୁନଥିଲେ। ରେଲୱେର ଫାର୍ଷ୍ଟ କିମ୍ବା ସେକେଣ୍ଡ କ୍ଲାସ କମ୍ପାର୍ଟମେଣ୍ଟରେ ମଧ୍ୟ ସେମାନେ ଯାତ୍ରା କରିପାରୁନଥିଲେ। ଆଉ ଭାରତୀୟମାନଙ୍କୁ ଶ୍ୱେତାଙ୍ଗ ମାନେ କ'ଣ ବୋଲି ଡାକୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। କାହାକୁ କୁଲି ବୋଲି ସମ୍ବୋଧନ କରୁଥିଲେ? ଭାରତର ଯେତିକି ଧନିକ ଶ୍ରେଣୀର ବ୍ୟକ୍ତି ଥିଲେ, ସମସ୍ତଙ୍କୁ କ'ଣ ଡାକୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। ହେଲା, ଏହିପରି ଭାବରେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କ'ଣ ହଉଥିଲେ? ବିଭିନ୍ନ ଶୋଷଣର ଶିକାର ହଉଥିଲେ। ବୁଝିପାରିଲ? ସରିଲା, ଲେଖା ଛିଡ଼ିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହଉଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତମର ଅଛି, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଭୂମିକା ମାନେ ସେ ଭୂମିକା ଦାସ ନାହିଁ, ଭୂମିକା ମାନେ ଅଛି ନା ଗୋଟେ ହିରୋଇନଟେ ଓଡ଼ିଆରେ, ହେଲା, ତାର ଗୋଟେ କ'ଣ ଗୋଟେ ଫିଲ୍ମ ଥିଲା, ମୁଁ ଦେଖିଥିଲି, ମନେ ପଡୁନି। ହଉ, ଠିକ ଅଛି। ମନେ ନ ପଡ଼ିଲେ, ମୋର ନା ମନେ ପଡ଼ିଲେ ତମର ତ ମନେ ଥିବ ନା, ଅଛି ନା? ଠିକ ଅଛି। ଦେଖ, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ହେଲା? ସୋ ଚମ୍ପାରନ ଆନ୍ଦୋଳନରେ କ'ଣ ହେଇଥିଲା? ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଗାନ୍ଧିଜୀ ଯେତେବେଳେ ଭାରତକୁ ପ୍ରଥମେ ଆସିଥିଲେ, ସେ ଫାଷ୍ଟ କୋଉଠି? ଚମ୍ପାରନ ଯାଇଥିଲେ। ଭାରତକୁ କେବେ ଆସିଥିଲେ? 1915। 1915 ଯେତେବେଳେ ଗାନ୍ଧିଜୀ ଭାରତ ଆସିଥିଲେ, ତାପରେ ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ଥିଲା ଭାରତରେ କୋଉଟା? ଚମ୍ପାରନ ଆନ୍ଦୋଳନ, ଯୋଉଟା କି ବିହାରରେ ହେଇଥିଲା। ହେଲା, ଜାଣିଛ ଏଇଟା ସମସ୍ତେ। ସୋ ଗାନ୍ଧିଜୀ ବିହାରର ଚମ୍ପାରନ ଜିଲ୍ଲାରେ ଥିବା ତିନି କାଠିଆ ବ୍ୟବସ୍ଥା ବିରୁଦ୍ଧରେ ଆନ୍ଦୋଳନ କରି ଚାଷୀମାନଙ୍କୁ ଇଂରେଜ ମାନଙ୍କ ଶୋଷଣରୁ ରକ୍ଷା କରିଥିଲେ। ତିନି କାଠିଆ ବ୍ୟବସ୍ଥା ସମସ୍ତଙ୍କର ମନେ ଅଛି ନା ନାହିଁ? ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ କ'ଣ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ କିଏ? ଇଂରେଜ ମାନେ। ହେଲା, ସୋ 1917 ମସିହା ଏପ୍ରିଲ ମାସରେ ମହାତ୍ମା ଗାନ୍ଧୀ ଚମ୍ପାରନ ଜିଲ୍ଲାରେ ଅହିଂସା ଉପାୟରେ କ'ଣ କରିଥିଲେ? ଆନ୍ଦୋଳନ ଆରମ୍ଭ କରିଥିଲେ। ସେଠାରେ ତାଙ୍କୁ ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ନରହରି ପାରିଖ, ପାରିସ ଲେଖାଯାଇଛି ଏଟା, ପାରିସ ନୁହେଁ, ନରହରି ପାରିଖ, ନରହରି ପାରିଖ ଆଦି ନେତାମାନେ ସହଯୋଗ ମଧ୍ୟ କରିଥିଲେ। ଶେଷରେ କ'ଣ ହେଇଥିଲା? ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ମଧ୍ୟ ହେଇଥିଲା। ଇଂରେଜ ମାଲିକମାନଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଯାଇଥିଲା। ଇଂରେଜମାନେ ଯୋଉ 100% ଟ୍ୟାକ୍ସ କଲେକ୍ଟ କରିଥିଲେ, ତା ଭିତରୁ 25% କାହାକୁ ଫେରାଇ ଯାଇଥିଲା? ଚାଷୀମାନଙ୍କୁ ଫେରାଇ ଯାଇଥିଲା। ହେଲା, ଲେଖା ଛିଲ୍ଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେଇ ଅଞ୍ଚଳ ଛାଡି ଚାଲି ମଧ୍ୟ ଯାଇଥିଲେ। ହେଲା, ଏହିପରି ଭାବରେ ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଥିଲା। ଆଉ ମହାତ୍ମା ଗାନ୍ଧୀ ଯେତେବେଳେ ଚମ୍ପାରନ ଆନ୍ଦୋଳନ କରିଥିଲେ ଆଉ ତାଙ୍କ ଆନ୍ଦୋଳନ ଯେତେବେଳେ ସଫଳ ହେଇଯାଇଥିଲା, ସେଠୁ ତାଙ୍କ ମନରେ ଉତ୍ସାହ ଆହୁରି ବଢି ଯାଇଥିଲା ଯେ ମୁଁ ଆହୁରି କଣ କରିବି, ଭାରତରେ ଜାତୀୟ ଆନ୍ଦୋଳନ କରିବି ବୋଲି।
ହେଲା, ତାପରେ ସେ ଖେଡ଼ା ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି, ଯୋଉଟା କି ଆମେ ଅଲରେଡି ଫିଲ୍ମରେ ଦେଖି ସାରିଛେ। ହେଲା, ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଖେଡ଼ା ବିଷୟରେ। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ, ଏହାର ଫଳାଫଳ କଣ ଥିଲା? ହେଲା, ଖେଡ଼ାରେ ଗାନ୍ଧିଜୀ କଣ ପାଇଁ ଆନ୍ଦୋଳନ କରିଥିଲେ ଆଉ ତାର ଫଳ କଣ ଥିଲା? ତାର ଫଳ କଣ ଥିଲା ଆମେ ଯଦି ଦେଖିବା, କଣ ହେଇଥିଲା ଦେଖ। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାର ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ରାଜସ୍ୱ ବିଭାଗର ସେ ଟାଇମରେ କଣ ଗୋଟେ ନିୟମ ଥିଲା ନା, ଗୋଟେ ଜମିର ଯଦି କଣ ଲେଖା ହେଇଛି ଦେଖ, ଜମିର ସ୍ୱାଭାବିକ ଉତ୍ପାଦନ ଏକ ଚତୁର୍ଥାଂଶରୁ କମ ହେଲେ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ମାନେ ଖେଡ଼ା ଜିଲ୍ଲାରେ ସେ ଟାଇମରେ ଗୋଟେ ବ୍ୟବସ୍ଥା ଥିଲା। କଣ ସେ ବ୍ୟବସ୍ଥା ଥିଲା? ଯଦି ଜଣଙ୍କର ଜମିର ଉତ୍ପାଦନ ଏକ ଚତୁର୍ଥାଂଶରୁ କମ ହଉଛି, that means ସେମାନଙ୍କୁ କଣ ଦିଆହବନି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ଦେୟ କୋହଳ କରାହେଇଯାଇଥିଲା। ମାନେ ତମେ କିଛି ବି ଟ୍ୟାକ୍ସ ଦେବା ଦରକାର ନାହିଁ, ତମେ କିଛି ବି ଟିକସ ଦେବା ଦରକାର ନାହିଁ। ହେଲା, ବଟ୍ ଇଂରେଜ ମାନେ କଣ କରିଥିଲେ? ବାଧ୍ୟ କରିଥିଲେ ଯେ ତମକୁ ଟ୍ୟାକ୍ସ ଦେବା ପାଇଁକା ପଡିବ। ହେଲା, ସେଥିପାଇଁ ଗାନ୍ଧିଜୀ କଣ କହିଲେ? ଭାଇ, ଲେଖା ଛିଡେଇ ଦେଇ ମୁଁ। କିନ୍ତୁ ଇଂରେଜ କର୍ମଚାରୀ ମାନେ ଖେଡ଼ାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଦେବା ଭରଣ କରିବାରୁ ଗାନ୍ଧିଜୀ ବାଧ୍ୟ ହୋଇ ଏହା ବିରୁଦ୍ଧରେ କଣ କରିଥିଲେ? ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ। ଚାଷୀମାନେ ଆଉ ଟ୍ୟାକ୍ସ ଦେଲେନି। ଖଜଣା, ଟିକସ, ଟ୍ୟାକ୍ସ ଗୋଟେ ଏକା ଜିନିଷ। ହେଲା, ଏଥିପାଇଁ ଯେକୌଣସି ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ ଏବଂ କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଖଜଣା ଆଦାୟ କରିଥିଲେ। ତାପରେ ଆମେ ଯଦି ଦେଖିବା, ଏଇ ଆନ୍ଦୋଳନର ସଫଳତାରେ ଗଭୀର ଭାବରେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ହେଲା, ସର୍ଦ୍ଦାର, ଏଇଟା ସର୍ଦ୍ଦାର, ସର୍ଦ୍ଦାର ହେଇଯାଇଛି, ୟାକୁ ସର୍ଦ୍ଦାର କରିଦବ। ହେଲା, ଏଟା କାଟିଦବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସହ ଇନ୍ଦୁଲାଲ ଯାଜ୍ଞିକ ଥିଲେ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ। ବୁଝିପାରିଲ କି ନାଇଁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଇନ୍ଦୁଲାଲ ଯାଜ୍ଞିକ। ବାସ୍, ଠିକ ଅଛି। ବୁଝିଲ? ଏଇଟା କନସେପ୍ଟ କ୍ଲିୟର ନା? ଠିକ ଅଛି, ସ୍କ୍ରିନଶଟ ନିଅ, ନହେଲେ ଲେଖିଦିଅ। ହେଲା, ଦେଖୁଛ ନା ନାଇଁ? ଆ ଭଳି ଭଲରେ ପାଠ ପଢିବା ପାଇଁ ପଡିବ। ସେ କେମିତି ମନ ଧ୍ୟାନ ଦେଇକି ଦେଖୁଛି ଦେଖ, ହଁ ନା ନାଇଁ, ଛୋଟ ପିଲାଟା। ତାପରେ ଦେଖ ନେକ୍ସଟ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କଣ ଥିଲା? ହେଲା, ସବୁଠି ତ ସାର୍ ଭୂମିକା, ଆଉ ସବୁ କୁଆଡେ ଗଲେ ସାର୍? ହେଲା କି ନାହିଁ? ଅଛନ୍ତି ନା? ଅଛନ୍ତି। ସମସ୍ତଙ୍କ ବିଷୟରେ ପଢିବା। ଆମେ ଫାର୍ଷ୍ଟ ଚାପ୍ଟର ପଢୁଛେ ତ ଆମେ ଖାଲି ଭୂମିକା ବିଷୟରେ ଆଗ ପଢୁଛେ। ହେଲା, ତାପରେ ନେକ୍ସଟ ଚାପ୍ଟର ପଢିଲା ବେଳୁ ଆଉ ବାକିରେ ଲେଖା ଛିଡା। ହେଲା, ଠିକ ଅଛି। ଦେଖ, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଇଥିଲା। ଏଇଟା ଜାଣିଛ ସମସ୍ତେ, ହଁ ନା ନାଇଁ? କଣ ଦଉଥିଲେ ମାଲିକମାନେ? ପ୍ଲେଗ ବୋନସ ଦଉଥିଲେ ପ୍ଲେଗ ରୋଗ ପାଇଁ, କିନ୍ତୁ ସେ ବର୍ଷ ଦେଲେନି। ସେଥିପାଇଁ କଣ ହେଲା? ଆନ୍ଦୋଳନ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଓ ଏଥିପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରି ତାର ନିଷ୍ପତ୍ତିକୁ ଉଭୟକୁ ଗ୍ରହଣ କରିବା ପାଇଁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। କିନ୍ତୁ କଣ ହେଇଥିଲା? ଶ୍ରମିକମାନଙ୍କର 35 ଭାଗ ମଜୁରୀ ବୃଦ୍ଧି ଦାବି କରିବାକୁ କହି ପ୍ରତ୍ୟାଖ୍ୟାନ କଲେ। ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ହେଲା, ଆର ମିନିଂ ହଉଛି କଣ ଜାଣିଛ ସମସ୍ତେ? ଶ୍ରମିକମାନେ କଣ କହିଥିଲେ? 35 ଭାଗ ଆମର, ଯଦି ତମେ ଆମକୁ ବୋନସ ଦଉନ, ଆମର 35 ଭାଗ ମଜୁରୀ ବୃଦ୍ଧି କର। ଇଂରେଜ କଣ କହିଥିଲେ? ନାଇଁ, ଆମେ 20 ଭାଗ ଆଗ ବୃଦ୍ଧି କରିବୁ। ଗାନ୍ଧୀ କହିଲେ ଲେଖା ଛିଡେ ଦା ହେଲା ବୋଲି କଣ କହିକି କଣ ଷ୍ଟାର୍ଟ କଲେ? ସତ୍ୟାଗ୍ରହ ଷ୍ଟାର୍ଟ କରିଦେଲେ। ବୁଝିଲ ନା? ଗାନ୍ଧିଜୀ ଗୋଟେ ନର୍ମାଲ ଲୋକ ନଥିଲେ, ସାଧାରଣ ଲୋକ ନୁହେଁ, ଅସାଧାରଣ ବୀରତ୍ୱ ତାଙ୍କର ଥିଲା। ହେଲା, ତାପରେ ଦେଖ, ଦାବି ପୂରଣ ପର୍ଯ୍ୟନ୍ତ ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ମଧ୍ୟ ଆରମ୍ଭ କରିଥିଲେ। ଏଥିରେ ଭୟଭୀତ ହୋଇ ମାଲିକମାନେ ବାଧ୍ୟ ହୋଇ କଣ କରିଥିଲେ? ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିଥିଲେ। ଏହା ଦ୍ୱାରା ଜନସାଧାରଣଙ୍କ ମନରେ ଗାନ୍ଧିଜୀଙ୍କ ପ୍ରତି ଆଗ୍ରହ, ଉତ୍ସାହ, ସମ୍ମାନ ଆହୁରି କଣ ହେଇଯାଇଥିଲା? ବଢି ଯାଇଥିଲା ଯେ ଯାହଉ ଗୋଟେ ଲୋକ ଅଛି, ଗୋଟେ ବାପୁ ଅଛି, ଯୋଉ ବାପୁ କଣ ଆମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦଉଛି, ଆମର ସବୁ ଅସୁବିଧାର ଲେଖା ଛିଡେଇ ଦଉଛି। ବୁଝିଲ କି? ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଲେଖା ଛିଡେଇବା। ତାପରେ କଣ ଅଛି ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ରାଓଲାତ ଆଇନ କଣ? ଏହା ବିରୁଦ୍ଧରେ ଭାରତୀୟ ମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ରାଓଲାତ ଆଇନ କଣ ଥିଲା ଆଉ ଏହା ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? 1919 ମସିହାରେ ଇଂରେଜ ସରକାର ଭାରତରେ ବିଦ୍ରୋହ, ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ କଣ କରିଥିଲେ ନା ଗୋଟେ କମିଟି ବନେଇଥିଲେ। ଏଇଟା ତମେ ସମସ୍ତେ ଜାଣିଛ। ରାଓଲାତ ଯାହା କହିଥିଲେ, ସେ କମିଟିର ସୁପାରିଶ ହିସାବରେ ଯୋଉ ରାଓଲାତ ବିଚାରପତି ଥିଲେ, ସିଏ ଯାହା କହିଥିଲେ, ଯୋଉ ଆଇନ ବନେଇଥିଲେ, ତାହା ହିଁ ରାଓଲାତ ଆଇନ ଭାବରେ ପରିଚିତ। ଏହି ଆଇନ ବଳରେ କଣ ହେଇଥିଲା? ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ କଣ ଦେଇଥିଲେ? ଆହ୍ୱାନ ଦେଇଥିଲେ। ସମଗ୍ର ଦେଶରେ ଗୋଟେ ଦିନ କଣ ହେଇଥିଲା? ହରତାଳ ମଧ୍ୟ ପାଳନ ହେଇଥିଲା। 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବାସୀ ସବୁ କାର୍ଯ୍ୟ ବନ୍ଦ କରି ଉପବାସ କରିଥିଲେ, ତା ସହିତ ପ୍ରାର୍ଥନା ମଧ୍ୟ କରିଥିଲେ, ତା ସହିତ ହରତାଳ ମଧ୍ୟ ପାଳନ ହୋଇଥିଲା। ଫଳରେ 1919 ମସିହା ଏପ୍ରିଲ 9 ତାରିଖରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ ଗିରଫ କରି ଛାଡି ଦେଇଥିଲେ। ଏହି ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ବୁଝିଲ? ବୁଝିଲ କି ନାଇଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କଣ ଅଛି? 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। 20 ଗୋଟି ଶବ୍ଦରେ ଲେଖ ବୋଲି ଦେଇଛି। ହେଲା, କଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ନା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଓ କଣ ପାଇଁ ଯାଇଥିଲେ? ଗାନ୍ଧୀ ଦକ୍ଷିଣ ଆଫ୍ରିକାର କୋଉଠିକୁ ଯାଇଥିଲେ ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଗୋଟେ ଆଇନଜ୍ଞ ହିସାବରେ, ଗୋଟେ ଓକିଲ ହିସାବରେ ଯାଇଥିଲେ। କଣ ପାଇଁ ଯାଇଥିଲେ ନା ଗୋଟେ ଭାରତୀୟ ମୁସଲମାନ ଥିଲେ, ତାଙ୍କ ନାଁ ଥିଲା ଦାଦା ଅବଦୁଲ୍ଲା। ତାଙ୍କର ଗୋଟେ ଓକିଲ ଭାବେ ସେ ଗୋଟେ ମକଦ୍ଦମା ଲଢିବା ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ବୁଝିଲ କି ନାଇଁ? ଦକ୍ଷିଣ ଆଫ୍ରିକା ଗଲେ, ସେଠି ଆନ୍ଦୋଳନ କଲେ, ସେଠି ସକ୍ସେସ ହେଲେ, ପୁଣି ଭାରତ ଆସିଲେ, ଭାରତ ଆସିକି ଆନ୍ଦୋଳନ କଲେ, ସକ୍ସେସ ହେଲେ। ସେମିତି ଚାଲିଥିଲା ତାଙ୍କର ପ୍ରୋସେସ। ଆଉ ଆମର ଯେମିତି ପ୍ରୋସେସ ଚାଲିଛି। ହେଲା, ଠିକ ଅଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସଚେତନ କରିବା ପାଇଁ କଣ କଣ କରିଥିଲେ? ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକା ଗଲେ, ଯେତେବେଳେ ଦେଖିଲେ ଶ୍ୱେତାଙ୍ଗମାନେ ଏତେ ଆମକୁ ଅତ୍ୟାଚାର କରୁଛନ୍ତି, ଗାନ୍ଧିଜୀ ସେମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ କଣ କରିଥିଲେ? 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତା ସହିତ କଣ ହେଇଥିଲା? ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଗାନ୍ଧିଜୀ ଇଣ୍ଡିଆନ ଓପିନିଅନ ବୋଲି ଗୋଟେ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ବୁଝିଲ? ବୁଝିଲ କି ନାଇଁ? ଠିକ ଅଛି। କଣ ନ କରିଥିଲେ ମିଷ୍ଟର ବିନ୍? ହେଲା, ମିଷ୍ଟର ବିନ୍ ନୁହେଁ, ଗାନ୍ଧିଜୀ। ହଁ, ଏଠି ତମକୁ ଦିଆହେଇଛି, it is only for amusement. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? କେତେବେଳେ ଗାନ୍ଧିଜୀ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ସତ୍ୟାଗ୍ରହ ମାନେ ଜାଣିଛ ତ? ସତ୍ୟ ପ୍ରତି ଆଗ୍ରହ, ସତ୍ୟ ଅହିଂସା ଗାନ୍ଧିଜୀଙ୍କର ଦୁଇଟି ପ୍ରମୁଖ ଅସ୍ତ୍ର ଥିଲା। ସେ ଅସ୍ତ୍ର ମାଧ୍ୟମରେ ସେ କଣ କରୁଛନ୍ତି ନା ସତ୍ୟାଗ୍ରହ କରୁଛନ୍ତି। ହେଲା, ସୋ 1906 ମସିହାରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରିଥିଲେ, ଆଉ ସେଇ ଆଇନ ହିସାବରେ ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ ଇଂରେଜ ସରକାର କରିଥିଲେ, ସେଇ ଆନ୍ଦୋଳନରେ ବା ସେଇ ଆଇନ ବିରୁଦ୍ଧରେ ଗାନ୍ଧିଜୀ ଯୋଉ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନରେ ହିଁ ସିଏ ପ୍ରଥମେ କଣ କରୁଛନ୍ତି ନା ସତ୍ୟାଗ୍ରହ ନାମକ ଅସ୍ତ୍ର ପ୍ରୟୋଗ କରିଥିଲେ। ବୁଝିଲ କି ନାଇଁ? ହେଲା, କନସେପ୍ଟ କ୍ଲିୟର? ତାପରେ ଦେଖ, ଠିକ ଅଛି। ତାପରେ ଦେଖ, ନେକ୍ସଟ ଆମେ ଯଦି ଦେଖିବା, ତିନି କାଠିଆ ବ୍ୟବସ୍ଥା କଣ? ଏଇଟା ମୁଁ ଅଲରେଡି ତମକୁ ଲଙ୍ଗ କ୍ୱେଶ୍ଚିନ୍ ପଢେଇଲା ବେଳେ କହିଲି। ତିନି କାଠିଆ ବ୍ୟବସ୍ଥା କଣ ନା ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କର ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀ ମାନେ ବାଧ୍ୟ କରୁଥିଲେ। ବାଧ୍ୟ ତ କରୁଥିଲେ, ତା ସହିତ କଣ କରୁଥିଲେ? ଆମ ଦ୍ୱାରା ଯୋଉ ନିର୍ଦ୍ଧାରିତ ଦର ଅଛି, ସେ ଦରରେ ଆଗ ତମକୁ ବିକିବା ପାଇଁ ପଡିବ। ଆମେ ତମକୁ 10 ଟଙ୍କା କହିଲେ 10 ଟଙ୍କାରେ ବିକିବ, 20 ଟଙ୍କା କହିଲେ 20 ଟଙ୍କାରେ ବିକିବ। ତମେ ରେଟ୍ ଆମକୁ କହିବନି। ବୁଝିଲ କି ନାଇଁ? ଆମେ ରେଟ୍ କହୁ, ସେ ରେଟ୍ରେ ତମେ ଆମକୁ ବିକିବ। ହେଲା, ଏଇ ବ୍ୟବସ୍ଥାକୁ କଣ କୁହାହଉଥିଲା ନା ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା। କଣ କୁହାହଉଥିଲା? ତିନି କାଠିଆ ବ୍ୟବସ୍ଥା ବୋଲି କୁହାହଉଥିଲା। ହେଲା, ତାପରେ ଦେଖ ନେକ୍ସଟ। ତାପରେ ନେକ୍ସଟ ଯଦି ଆମେ ଦେଖିବା କଣ ଅଛି କ୍ୱେଶ୍ଚିନ୍, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ନୀଳର ଚାହିଦା ଯେତେବେଳେ ହ୍ରାସ ପାଇଗଲା, ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଯାଇଥିଲା ନା ଜମିର ଭଡା କଣ କରାଯାଇଥିଲା? ବୃଦ୍ଧି କରାଯାଇଥିଲା। ବହୁତ ଗୁଡାଏ ବେଆଇନ ଟିକସ, ମାନେ କିଛି କାମ ଧନ୍ଦା ନଥାଇକି ମନ ଇଚ୍ଛା କଣ କରୁଥିଲେ ନା।
ନା ଟ୍ୟାକ୍ସ ପକେଇ ଦଉଥିଲେ। ବୁଝିପାରିଲ କି ନାଇଁ? ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହଉଥିଲେ। କିଏ କରୁଥିଲେ? ଇଂରେଜ। କିଏ କରୁଥିଲେ? ଇଂରେଜ, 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 ଇଂରେଜ କରୁଥିଲେ। ଏଇଟା ଇଂରେଜ ପିଲାଟାରେ, ବୁଝିଲ କି ନାଇଁ? ସେଥିପାଇଁ ଫଟୋଟା ରଖିଛି। ଦେଖ, ନେକ୍ସଟ ଦେଖିବା। ଦୁଶୁଛି ନା ନାଇଁ? ଫରେନର ଭଳିଆ ଦୁଶୁନି କିରେ? ଇଂଲଣ୍ଡର ଆସିଲା ଭଳିଆ ଦୁଶୁଛି। ତାପରେ ଦେଖ, ତାପରେ ଆମେ ଦେଖିବା କଣ କ୍ୱେଶ୍ଚନ କଣ ଅଛି। ଖେଡା ସତ୍ୟାଗ୍ରହ କଣ ପାଇଁ ଆରମ୍ଭ ହୋଇଥିଲା? ଖେଡା ସତ୍ୟାଗ୍ରହ କଣ ପାଇଁ ଆରମ୍ଭ ହୋଇଥିଲା? କଣ ପାଇଁ ଆରମ୍ଭ ହୋଇଥିଲା ନା, ଖେଡା ଜିଲ୍ଲାରେ ଯେତେବେଳେ 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା, ସେ ଟାଇମରେ ରାଜସ୍ୱ ବିଭାଗର ନିୟମ ଅନୁଯାୟୀ କଣ ଥିଲା ନା, ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରାଯିବ। କିନ୍ତୁ ଇଂରେଜ ମାନେ କଣ କରିଥିଲେ? ନାଇଁ, ଆମକୁ କଣ ଦରକାର? ସମ୍ପୂର୍ଣ୍ଣ ଖଜଣା ଦରକାର, ସମ୍ପୂର୍ଣ୍ଣ ଟିକସ ଦରକାର। ସେତେବେଳେ ଯାଇକି କଣ ହେଇଥିଲା? ଖେଡା ଜିଲ୍ଲାରେ କଣ ହେଇଥିଲା? ତମର ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, ଆନ୍ଦୋଳନ ଆରମ୍ଭ ହେଇଥିଲା। କ୍ଲିୟର? କ୍ରିଷ୍ଟାଲ କ୍ଲିୟର ତ? ନା ଆଉଥରେ ଦେଖିବା? ନେକ୍ସଟ, ତାପରେ ଦେଖିବା, ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନେ କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ କରିଥିଲେ? କଣ ପାଇଁ କରିଥିଲେ ରେ? ଜାଣିଛ ଏଇଟା ସମସ୍ତେ। କଣ ପାଇଁ? ପ୍ଲେଗ ବୋନସ ଦେଇନଥିଲେ ବୋଲି ହେଲା। ସୋ ଅହମ୍ମଦାବାଦ ଲୁଗାକଳର ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ ମହାମାରୀ ପାଇଁ ସ୍ୱତନ୍ତ୍ର ଭତ୍ତା, ପ୍ଲେଗ ବୋନସ ଦଉଥିଲେ। କିନ୍ତୁ ସେଇ ବର୍ଷ ଏ ସ୍ୱତନ୍ତ୍ର ଭତ୍ତାକୁ କଳକାରଖାନାର ମାଲିକମାନେ ପ୍ରତ୍ୟାହାର ଯେତେବେଳେ କରିଦେଲେ, ସେତେବେଳେ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଣ ହେଇଥିଲା? ଝଗଡା ହେଇଥିଲା ବା କଳହର ସୂତ୍ରପାତ ହୋଇଥିଲା। ବୁଝିପାରିଲ କି ନାଇଁ? ୱାହ, ୱଣ୍ଡରଫୁଲ। ବଢିଆ ପିଲାଟେ, ବଢିଆ ପିଲାଟେ ଯେ। ତା ମମି କଣ କରିନେ, ତାକୁ କଳା ଲଗେଇନେ, କଳା ଲଗେଇଦବ ତାକୁ। ବଢିଆ ପିଲାଟା, କଳା ଲଗେଇଦବା ଟିକେ। ଆଉ ଗୋଟେ ସାଇଡରେ କଣ କରାହଉଛି ପୁରା, ସାଇଡରେ କଣ କରାହେଲା? ଜହ୍ନ ମାମ। ଏ ସାଇଡ ଗୋଟେ ଚିହ୍ନ। କଣ ଡେଭିଲ କରିଦେଲେ ରେ ତାକୁ? ରୋ ରୋ ରୋ, ଡେଭିଲ ହେଇଗଲା ରେ। ରେଡ୍ କଲରଟା କାଢିଦା। ଭଲ ପିଲାଟା, ସୁନ୍ଦର ପିଲାଟା। ବାহ, ନାଇସ୍। ବଢିଆ ଦିଶୁନି? ବଢିଆ ଦିଶୁନି କି ପିଲାଟା ଏବେ? ଏବେ ଭଲ ଦିଶୁଥିଲା ନା ନାଇଁ? ଆଗରୁ ଭଲ ଦିଶୁଥିଲା? କିଛି ଦିଶୁନା, ଏବେ ବଢିଆ ଦିଶୁଛି, ହଁ କି ନାଇଁ? ଠିକ ଅଛି। ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ଦେଖିବା ପିଲାମାନେ କଣ? ରାଓଲାତ ଆଇନ କଣ? କଣ ଦେଖିବା? ରାଓଲାତ ଆଇନ କଣ? ରାଓଲାତ ଆଇନ କଣ ନା, ରାଓଲାତ ଆଇନ ବଳରେ କଣ ହଉଥିଲା ନା, ରାଓଲାତ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରୁଥିଲେ। ବୁଝିଲ କି ନାଇଁ? ବିନା ବିଚାରରେ, ଟୋଟାଲ ଟେନସନ ନାହିଁ କିଛି। ତମେ ମାନେ ଇଂରେଜ ସରକାର, ଏ ରାଓଲାତ ଆମର ଇଂରେଜ ସରକାରଙ୍କୁ କଣ ଦେଇଥିଲେ? ସମ୍ପୂର୍ଣ୍ଣ ଅଧିକାର ଦେଇଥିଲେ। ତମେ ଯୋଉ ମୁହୂର୍ତ୍ତରେ, ଯୋଉ ସ୍ଥାନରେ, ଯୋଉ ଲୋକକୁ ଚାହିଁବ ଉଠେଇ ଧରି ଆସିବ, ତାକୁ ଜେଲରେ ମାରିଦବ, ତାକୁ ପିଟ ମାର, ତମେ ଯାହା କରୁଛ କର, କୋର୍ଟକୁ ଆଣିବା କିଛି ଦରକାର ନାହିଁ। ମାନେ ରାଓଲାତ କହିଥିଲେ ତମେ ଏକା ସବୁ ଲେଖା ଛିଡେଇ ଦିଅ ବୋଲି। ବୁଝିଲ କି ନାଇଁ? ସେମିତି ହବ କିରେ? ନାଇଁ ହେଲା। ସେଥିପାଇଁ ଭାରତର ଜନସାଧାରଣ ସ୍ୱାଧୀନତା, ଭାରତର ଜନସାଧାରଣଙ୍କ ସ୍ୱାଧୀନତା ଓ ଅଧିକାର କଣ ହେଇଥିଲା? କ୍ଷୁଣ୍ଣ ହେଇଥିଲା। ସେଥିପାଇଁ କଣ ହେଇଥିଲା? ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ ହେଇଥିଲା। ବୁଝିଲ କି ନାଇଁ? ଏ ୱଣ୍ଡରଫୁଲ ଗାଏ, ବଢିଆ ନାଇଁ? ଖାଲି ଚୁଟି ଟିକେ ନାହିଁ, ନହେଲେ ଆଉ ସବୁ କେରକେରା ଅଛି। ଆକୁ କଣ କରିବା? ଆକୁ ଗୋଟେ ବିନ୍ଦି ଲଗେଇଦେବା। ବାহ, ବଢିଆ ଦିଶୁଛି। ଠିକ ଅଛି, ନେକ୍ସଟ ଦେଖ। ତାପରେ ଦେଖିବା ଆମେ କଣ ନା, ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର, ଟିକେ ରୁହ। ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ଆନି ବେସନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରିଥିଲେ? ଦେଖ, ଯେତେବେଳେ ରାଓଲାତ ଆଇନ ହେଇଥିଲା, ସେ ଟାଇମରେ ବହୁତ ଗୁଡାଏ ଲୋକ ଥିଲେ, ଯେମିତିକି ଶ୍ରୀମତୀ ଆନି ବେସନ୍ତ ଥିଲେ, ତା ସହିତ ତାଙ୍କର ବି ବହୁତ ଗୁଡାଏ ସହଯୋଗୀ ଥିଲେ, ଯୋଉମାନେ କି ଗାନ୍ଧିଜୀଙ୍କୁ କଣ କହିଥିଲେ? ନାଇଁ, ରାଓଲାତ ଆଇନ କଣ ହେଇଗଲାଣି ନା ହିଂସା ଆଡକୁ ପଳେଇଲାଣି, ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ? ତାକୁ ଟିକେ ଷ୍ଟପ୍ କରିବା ପାଇଁ ପଡିବ। ସୋ କିଏ କିଏ କହିଥିଲେ? ସୋ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ଆନି ବେସନ୍ତ ବିରୋଧ କରିଥିଲେ। ତା ସହିତ ଏଲଦୁଚି ୱାଜା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ କଣ କରିଥିଲେ? ବିରୋଧ କରିଥିଲେ। ହେଲା। ତାପରେ ଆମେ ନେକ୍ସଟ ପେଜ ଯିବା। ନେକ୍ସଟ ପେଜ କଣ ଅଛି ପିଲାମାନେ ଦେଖ। ନେକ୍ସଟ ପେଜ ଅଛି ତମର ନେକ୍ସଟ କ୍ୱେଶ୍ଚିନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? କଣ ଦେଇଛି?
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? 1919 ଏପ୍ରିଲ 13 ତାରିଖରେ ଅମୃତସରର ଜାଲିଆନାୱାଲାବାଗ ଠାରେ ଦୁଇ ସ୍ଥାନୀୟ ନେତା ଥିଲେ, ତାଙ୍କର ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। କିଏ ସେ ଦି ଜଣ ସ୍ଥାନୀୟ ଲୋକ? ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ। ଏ ଦି ଜଣ ସ୍ଥାନୀୟ ଲୋକଙ୍କର କଣ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ କଣ କହିଥିଲେ? କଣ ହେଇଥିଲା? ଲୋକମାନେ ଏକତ୍ରିତ ହୋଇଥିଲେ ଜାଲିଆନାୱାଲାବାଗ ଠାରେ। ବୁଝିଲ କି ନାହିଁ? ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ, ଆଉ ଯୋଉଟା ହିଁ ତମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ଖ୍ୟାତ, the most dangerous incident of the history। ହେଲା କି ନାଇଁ? ଠିକ ଅଛି, ନେକ୍ସଟ ଦେଖିବା ଆମେ। ହେଲା, ବାহ, ଇଏ ବି ଛାନିଆ ହେଇଯାଇଛି, ବୁଝିଲ କି ନାଇଁ? ସିଏ ବି ସମ୍ପୂର୍ଣ୍ଣ ଭାବରେ ଛାନିଆ ହେଇଯାଇଛି ଯେ କ'ଣ ହେଲା ବାପା, ଆଁ କରନା, ଆଙ୍କରି ବିଜାର ହେଇଯିବ, ତୋ ଲେଖା ମୁଁ ଛିଡ଼େଇ ଦେଇ ତତେ ବି କିଏ ଖାଇବା ପାଇଁ ଦବନି। ହେଲା, ଥା, ପୁଣି ଥରେ ଦେଖା ହବ। ନେକ୍ସଟ ଆମେ କ'ଣ ଦେଖିବା? ୱାନ୍ ମାର୍କ କ୍ୱେଶ୍ଚିନ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ହେଲା, ସୋ ୱାନ୍ ମାର୍କ କ୍ୱେଶ୍ଚିନ୍ରେ କ'ଣ କ'ଣ ଅଛି ଦେଖ। ସୋ ଫାର୍ଷ୍ଟ ଆମେ ଦେଖିବା ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା ନା 1894ରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ବୋଲି ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ଯୋଉଟା ବିଷୟରେ ଆମେ ଅଲରେଡି ପଢିଛେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଇଣ୍ଡିଆନ ଓପିନିଅନ ସମ୍ବାଦ ପତ୍ରିକା କିଏ ପ୍ରକାଶ କରିଥିଲେ? କିଏ କରିଥିଲେ ଇଣ୍ଡିଆନ ଓପିନିଅନ ସମ୍ବାଦ ପତ୍ରିକା? ମହାତ୍ମା ଗାନ୍ଧୀ କରିଥିଲେ। କୋଉଠି କରିଥିଲେ? ଦକ୍ଷିଣ ଆଫ୍ରିକାରେ। କଣ ପାଇଁ କରିଥିଲେ ନା ଲୋକମାନଙ୍କ ମଧ୍ୟରେ କଣ କରିବା ପାଇଁ? ଲୋକମାନଙ୍କ ମଧ୍ୟରେ ଶ୍ୱେତାଙ୍ଗ ଇଂରେଜ ମାନଙ୍କ ଦ୍ୱାରା ହେଉଥିବା ଅତ୍ୟାଚାର ସମ୍ପର୍କରେ ଜଣାଇବା ପାଇଁ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ବୋଲି ଦେଇଥିଲେ? କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ କଣ ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଏଇଟା ସମସ୍ତେ ଜାଣିଛ, ରାଜକୁମାର ଶୁକ୍ଲ। ହେଲା କି ନାଇଁ? ରାଜକୁମାର ଶୁକ୍ଲ ଜଣେ ଥିଲେ, ତାଙ୍କର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ବହୁତ ଗୁଡାଏ ଲୋକଙ୍କ ସହିତ, ବହୁତ ଗୁଡାଏ ସହଯୋଗୀଙ୍କ ସହିତ ଚମ୍ପାରନ ଜିଲ୍ଲାର ମୋତିହାରୀ ଠାରେ ପହଞ୍ଚିଥିଲେ। ଚମ୍ପାରନ ଜିଲ୍ଲାର ସଦର ମହକୁମା ଥିଲା ମୋତିହାରୀ, ମୋତିହାରୀ ଠାରେ ସମସ୍ତେ ପହଞ୍ଚିଥିଲେ। ବୁଝିଲ କି ନାଇଁ? ଜାଣିଛ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ। ଖେଡା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ଥିଲେ। ହେଲା କି ନାଇଁ? ଆଚ୍ଛା, ଅନୁଗାମୀ କିଏ ଥିଲେ? ଅନୁଗାମୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ଲେଗ ବୋନସ କଣ? ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ଭତ୍ତାକୁ ପ୍ଲେଗ ବୋନସ କୁହାଯାଏ। ତାପରେ କ୍ୱେଶ୍ଚିନ୍ କଣ ଅଛି ଦେଖ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଏଇଟା ତ ସମସ୍ତଙ୍କର ମନେ ଥିବ। କେବେ ହେଇଥିଲା? 1919 ଏପ୍ରିଲ 13 ତାରିଖରେ। 1919 ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଜେନେରାଲ ଡାୟର କିଏ? ଜେନେରାଲ ଡାୟର କିଏ? ସମସ୍ତେ ଜାଣିଛ, ଦ ଭିଲେନ, ଚାପ୍ଟର ଭିଲେନ ହଉଛି କିଏ? ଜେନେରାଲ ଡାୟର। ଜେନେରାଲ ଡାୟର ହଉଛି ଇଂରେଜ ସରକାରଙ୍କ ଦ୍ୱାରା ଅମୃତସରର ସାମରିକ ମୁଖ୍ୟ ଭାବରେ ଅବସ୍ଥାପିତ ହୋଇଥିବା ସେନା ସେ ସମୟର। କୋଉ ସମୟର? ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖ। ଝ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ବୋଲି କିଏ କହିଥିଲେ? ପୁରା ଲାଷ୍ଟ ଚାପ୍ଟରରେ ଆମେ ପଢିଥିଲେ, ହଁ କି ନାହିଁ? କିଏ କହିଥିଲେ ନା ଗାନ୍ଧିଜୀ କହିଥିଲେ, ହଁ କି ନାହିଁ? ତାପରେ ଆମେ ଯଦି ଦେଖିବା ନେକ୍ସଟ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଜାଲିଆନାୱାଲାବାଗ ଯେତେବେଳେ ହତ୍ୟାକାଣ୍ଡ ହେଇଥିଲା, ତାପରେ ଗାନ୍ଧିଜୀ କଣ ହେଇଥିଲେ ନା ସମ୍ପୂର୍ଣ୍ଣ ଭାବରେ ମର୍ମାହତ ହେଇଯାଇଥିଲେ। ଯେତେବେଳେ ଗାନ୍ଧିଜୀ କଣ ହେଲେ ନା ସମ୍ପୂର୍ଣ୍ଣ ଭାବରେ ମର୍ମାହତ ହେଲେ, ମର୍ମାହତ ହେଇଯିବା ଦ୍ୱାରା ପିଲାମାନେ କଣ ହେଲା ନା ଗାନ୍ଧିଜୀ କହିଲେ, ନାଇଁ, ମତେ ଇଂରେଜ ସରକାରଙ୍କର କିଛି ମଧ୍ୟ ଉପାଧି ଦରକାର ନାହିଁ। ସେଥିପାଇଁ ସେ କଣ କରିଥିଲେ? କାଇଜର ଇ ହିନ୍ଦ, ତାଙ୍କୁ ଯୋଉ ଉପାଧି ମିଳିଥିଲା, କାଇଜର ଇ ହିନ୍ଦର ଅର୍ଥ କଣ? ହିନ୍ଦୁସ୍ତାନର ସମ୍ରାଟ ବୋଲି ଇଂରେଜମାନେ ତାଙ୍କୁ ଉପାଧି ଦେଇଥିଲେ। ସେ ଉପାଧିକୁ ତ୍ୟାଗ କରିଦେଇଥିଲେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମଧ୍ୟ ତ୍ୟାଗ କରିଥିଲେ ଗୋଟେ ଉପାଧି। କଣ ତା ନାଁ ଥିଲା? କମେଣ୍ଟ ବକ୍ସରେ କହିବ, ହେଲା ନା? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗୋଟେ ପଦ ତ୍ୟାଗ କରିଥିଲେ, କଣ ତା ନାଁ ଥିଲା? କମେଣ୍ଟ ବକ୍ସରେ ତମେ କହିବ, ହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର କଣ ନା MCQ, 1 mark question ଅଛି ତମର ସବୁ, ବୁଝିପାରିଲ କି ନାଇଁ?
ସୋ ୱାନ୍ ମାର୍କ କ୍ୱେଶ୍ଚିନ୍ରେ କ'ଣ କ'ଣ ଅଛି ଦେଖ। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? କେବେ କରିଥିଲେ ମନେ ଅଛି? 1906 ମସିହାରେ, ହଁ କି ନାହିଁ? ଚାରିଟା ଅପସନ ଅଛି, 1894, 1906, 1908, 1913। କେବେ? 1906ରେ। 1908ରେ କ'ଣ ହେଇଥିଲା କହିଲ? ମନେ ଅଛି? 1908ରେ କ'ଣ ହେଇଥିଲା? 1894ରେ କ'ଣ ହେଇଥିଲା? 1913ରେ କ'ଣ ହେଇଥିଲା ମନେ ଅଛି? 1894ରେ କ'ଣ ହେଇଥିଲା? ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନ ହେଇଥିଲା। କିଏ କରିଥିଲେ? ଗାନ୍ଧିଜୀ। 1908ରେ କ'ଣ ହେଇଥିଲା? ଦେଶାନ୍ତର ଗମନ ନିଷେଧ ଆଇନ ଉଚ୍ଛେଦ ହେଇଥିଲା, ହଁ ନା ନାଇଁ? 1913ରେ କ'ଣ ହେଇଥିଲା? ସେ ଯୋଉ ଖ୍ରୀଷ୍ଟିଆନ ରୀତି, ଖ୍ରୀଷ୍ଟିଆନ ରୀତିରେ ବିବାହ, ସେ ଯୋଉ ଗୋଟେ ଲ ନଥିଲା କି, ଆଇନ ଥିଲା, ସେ ଲ ଉପରେ ବିରୋଧ କରିଥିଲେ 1913 ମସିହାରେ, ହେଲା କି ନାଇଁ? ତାପରେ ଆମେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଅଛି? ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? କୋଉଠି ପହଞ୍ଚିଥିଲେ? ଚମ୍ପାରନ ଜିଲ୍ଲାର ମୋତିହାରୀ ଠାରେ ପହଞ୍ଚିଥିଲେ, ହେଲା। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? କିଏ ହେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ତାଙ୍କର ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ବୁଝିଲ କି ନାଇଁ? ରାଜେନ୍ଦ୍ର ପ୍ରସାଦ ଜାଣିଛ? ରାଜେନ୍ଦ୍ର ପ୍ରସାଦ କ'ଣ କରିଥିଲେ କହିଲ? ଏଇଟା ବି କମେଣ୍ଟ ବକ୍ସରେ କହିବ। ରାଜକୁମାର ଶୁକ୍ଲ କ'ଣ କରିଥିଲେ ଜାଣିଛ ଏଇଟା? ରାଜକୁମାର ଶୁକ୍ଲ କ'ଣ କରିଥିଲେ? ରାଜକୁମାର ଶୁକ୍ଲ ଥିଲେ ବିହାରର ଚମ୍ପାରନ ଜିଲ୍ଲାର ଗୋଟେ ଲୋକ, ଯିଏକି ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ, ହେଲା। ରାଜେନ୍ଦ୍ର ପ୍ରସାଦ କ'ଣ ଥିଲା? ରାଜେନ୍ଦ୍ର ପ୍ରସାଦଙ୍କର କହିଲ ଟିକେ। ରାଜେନ୍ଦ୍ର ପ୍ରସାଦ ତାଙ୍କ ସହିତ କୋଉଠିକୁ ଯାଇଥିଲେ? କୋଉଠିକୁ ଯାଇଥିଲେ? ଚମ୍ପାରନ ଜିଲ୍ଲା ଯାଇଥିଲେ, ହେଲା କି ନାଇଁ? ଠିକ ଅଛି। ରାଜେନ୍ଦ୍ର ପ୍ରସାଦ କିଏ ଥିଲେ ତମେ ଜାଣିଛ ନା? ସେଇଟା ବି କମେଣ୍ଟ ବକ୍ସରେ ତମେ କହିବ, ହେଲା ନା? ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ରାଉଲତ ଆଇନ କେବେ ଗୃହୀତ ହୋଇଥିଲା? କେବେ ହେଇଥିଲା ରାଉଲତ ଆଇନ ଗୃହୀତ? 1919 ମାର୍ଚ୍ଚ 18। 1919 ମାର୍ଚ୍ଚ 18ରେ କ'ଣ ହେଇଥିଲା? ରାଉଲତ ଆଇନ ଗୃହୀତ ହେଇଥିଲା। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ମୁମ୍ବାଇ ନା ଅହମ୍ମଦାବାଦ ନା ଅମୃତସର ନା ଲାହୋର? ଏଇଟା ଜାଣିଛ ସମସ୍ତେ। ଏଇଟା ଗୋଟେ କ୍ୱେଶ୍ଚିନ୍ ସାର୍ ଆପଣ ପଚାରୁଛନ୍ତି। କୋଉଠି? ଅମୃତସର, ପଞ୍ଜାବର ଅମୃତସର ଥିଲା କି ନାହିଁ? ବୁଝିଲ କି ନାହିଁ? ଚାପ୍ଟର କମ୍ପ୍ଲିଟ ହେଇଗଲା ନା? ବାସ୍, ଚାପ୍ଟରର ଅଭ୍ୟାସ ପ୍ରଶ୍ନୋତ୍ତର ଯାହା ବି ଥିଲା ପିଲାମାନେ ସବୁ କମ୍ପ୍ଲିଟ ହେଲା, ସବୁର ଲେଖା ଛିଲା। ଧୁରନ୍ଧର ଫିଲ୍ମ ପୁରା ସରିଲା, ଫାଇଟିଂ ସିନ୍ ସରିଲା, ସବୁର ଲେଖା ଛିଲା। ଏବେ ଖାଲି ବାକି ଅଛି ତମ ଲେଖା ଛିଡ଼େଇବାର, ବୁଝିଲ କି ନାଇଁ? ତମେ ମୁଁ ସିନା ଲେଖା ଛିଡ଼େଇଦେଲି, ତମକୁ କ'ଣ କରିବା ପାଇଁ ପଡ଼ିବ? ଲେଖା ଛିଡ଼େଇବା ପାଇଁ ପଡ଼ିବ ନା, ହେଲା କି ନାଇଁ? ସେଥିପାଇଁ ଏ ଯୋଉ ପିଲାଟା ଅଛି ଦେଖୁଛ ନା ଏଇଠି ଏତେ ବଢିଆ ପିଲାଟା ଅଛି, ଦେଖ, ତମକୁ ଟିକେ ଜୁମ୍ କରିଦଉଛି, ଦେଖ, ବୁଝିଲ ନା? ଆ ଭଳି ସମସ୍ତେ କ'ଣ କରିବ ପିଲାମାନେ, କିଏ ଯେମିତି ଧୀରେ ବସିକି କ'ଣ ହେଲା ନା, ଯେତେବେଳେ ମୁଁ ଷ୍ଟାର୍ଟ କଲି, ଷ୍ଟାର୍ଟିଂରୁ ଏଣ୍ଡ ଯାଇ ପିଲାଟା କ'ଣ ଶୁଣୁଛି ଭଲରେ। ସିମିଲାରଲି ତମେ ମଧ୍ୟ ଆ ଭଳି ଟିକେ ଶାନ୍ତଶିଷ୍ଟ ହେଇକି ଟିକେ ଧୈର୍ଯ୍ୟର ସହିତ ବସିବ, ବସିକି ଆଉ ଟୋଟାଲ ଭିଡ଼ିଓକୁ ଦେଖିବ, ଭିଡ଼ିଓରେ ଯୋଉ କୋଶ୍ଚିନ୍ ଆନ୍ସର ଅଛି ସେ କୋଶ୍ଚିନ୍ ଆନ୍ସର ପଢିବ। That means ତମେ ମଧ୍ୟ ଆ ଭଳିଆ ସକ୍ସେସ୍ ହେଇଯିବ, ବୁଝିଲ କି ନାଇଁ? ବଢିଆ ପିଲାଟା ରେ। ବୁଝିଲ କି ନାଇଁ? ବୁଝିଲ? ଠିକ ଅଛି, thank you so much, ନମସ୍ତେ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ, ହେଲା।